ଆଜି ଆମେ ଅଛୁ ବାଲେଶ୍ୱରରେ। ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଇଛୁ, but Balasore is a amazing city. ଆଉ ତା ଆଖପାଖ ଜାଗାରେ art, culture, heritage and of course nature ବି ଅଛି। Odisha Tourism presents Explore Odisha, powered by Renault Triber. ଯେମିତିକି ଭୁବନେଶ୍ୱରକୁ କୁହାଯାଏ ସିଟି ଅଫ୍ ଟେମ୍ପଲ୍ସ, ସେଇଭଳି ବାଲେଶ୍ୱରରେ ବି ଅନେକ ସାରା ମନ୍ଦିର ଅଛି ଆଉ ସେଇଥିରେ ବି ଅଛି ଅନେକ ସାରା ଏନ୍ସିଏଣ୍ଟ ଟେମ୍ପଲ୍ସ। ଆଉ ବାଲେଶ୍ୱର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିର ତିଆରି କରିଥିଲେ ଗଙ୍ଗବଂଶୀୟ ରାଜାମାନେ।
ବାଲେଶ୍ୱରଠାରୁ 9 କିଲୋମିଟର ପୂର୍ବରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ହିନ୍ଦୁ ମନ୍ଦିରମାନଙ୍କ ଭିତରେ ଏକ ଜଣାଶୁଣା ଏବଂ ପ୍ରସିଦ୍ଧ ମନ୍ଦିର। ଏହା ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯିଏକି ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ବୃନ୍ଦାବନର ତିନି ଠାକୁର ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ। ଏଠାରେ ଏହି ତିନି ଠାକୁର ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ମଧ୍ୟ କୁହାଯାଏ।
ଇଏ ତ ବହୁତ ପୁରାତନ ମନ୍ଦିର, ଆନସିଏଣ୍ଟ ଟେମ୍ପୁଲ। ଆଉ ଏଥିର ଭକ୍ତ ତ ସାରା ପୃଥିବୀର ଭକ୍ତ ଆସୁଛନ୍ତି। ଇସ୍କନ ସୋସାଇଟିର ଭକ୍ତମାନେ abroad the country, Switzerland, America ବିଭିନ୍ନ ଆଡ଼ୁ ଆସୁଛନ୍ତି। ଆଉ ସାରା ଭାରତର ତୀର୍ଥଯାତ୍ରୀମାନେ ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁ। 12 ମାସରେ 12 ପର୍ବ ହେଉଛି। ଆଉ ମୁଖ୍ୟତଃ ଯେଉଁ ଇଏ ପର୍ବ ହେଉଛି ଏହାର ଯେଉଁ ଆମର ରଥଯାତ୍ରା, ଜନ୍ମାଷ୍ଟମୀ ଆଉ ଆମର ମହୋତ୍ସବ ପର୍ବ ପାଳିତ ହୁଏ। ଠାକୁରଙ୍କର ପ୍ରିୟ ଭୋଗ ହେଲା କ୍ଷୀର ଭୋଗ। ଆଉ ଯାହା ପାଇଁ ଗୋପୀନାଥ ପ୍ରଥମେ ସେ ଗୋପୀନାଥ ଭାବରେ ସ୍ଥାପିତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତଙ୍କ ପାଇଁ ଆମର ଚୋର ଉପାଧି ନେଇ ସେ କ୍ଷୀରଚୋରା ଗୋପୀନାଥ ଭାବରେ ପରିଚିତ ପାଇଲେ।
ରେମୁଣାର ଏକ ସୁନ୍ଦର ପରିବେଶ ଭିତରେ ଗୋପୀନାଥ ପୂଜା ପାଇଥାନ୍ତି। ବର୍ଷସାରା ଏହି ମନ୍ଦିରକୁ ଅନେକ ଭକ୍ତଙ୍କର ସୁଅ ଛୁଟିଥାଏ। ପ୍ରଭୁ ଶ୍ରୀ ଗୋପୀନାଥ କ୍ଷୀରଚୋରା ଗୋପୀନାଥ ନାମରେ ଖ୍ୟାତ।
ଭଗବାନ ଗୋପୀନାଥଙ୍କ ଡାହାଣରେ ମଦନମୋହନ ଓ ବାମରେ ଗୋବିନ୍ଦ ଅଛନ୍ତି। ମଦନମୋହନ ଓ ଗୋବିନ୍ଦଙ୍କୁ ଶ୍ରୀ ରସିକାନନ୍ଦ ପ୍ରଭୁ 350 ବର୍ଷ ତଳେ ତାଙ୍କର ଶିଷ୍ୟ ତିହିଡ଼ି ସାମନ୍ତ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା କରାଇଥିଲେ।
ହିଷ୍ଟ୍ରିରେ ପଢ଼ିଥିଲୁ କ୍ଷୀରଚୋରା ମନ୍ଦିର ବିଷୟରେ, କିନ୍ତୁ ଏଇଟା ଆସିଲୁ ଯେତେବେଳେ ମାନେ ମନ୍ଦିର ଉପରେ ତ ଏତେ ନଲେଜ ବି କିଛି ପାଇପାରିଲୁନି, କିନ୍ତୁ ଯେତିକି ତା ପାରିପାର୍ଶ୍ୱିକ ବୁଲିଲୁ, ଟିକେ ଟିକେ ଯାହା ଜାଣିଲୁ ସେଇ ସଂସ୍କୃତି ବିଷୟରେ, ଏତେ ବି ଏତେ କିଛି ନଲେଜ ଗେନ୍ ହେଇନି। ତ ତାପରେ ଯେଉଁ ତାର ଆମର ସ୍ପେଶାଲ ଆମର ଯେଉଁ ଅଛି କ୍ଷୀରା, ସେଇଟା ନେଇକି ବି ଆସିଛୁ, ଖାଇବୁ।
ଆମର ଏଇ ମନ୍ଦିରରେ ବେଶୀ ଓଡ଼ିଶାରୁ ସହିତ ବେଙ୍ଗଲ ବେଶୀ ଯୋଡ଼ି ଯାଇଛି। ବେଙ୍ଗଲର ଯେହେତୁ ଚୈତନ୍ୟ ମହାପ୍ରଭୁ ସେଠି ଆମର ଧର୍ମ ପ୍ରଚାର କରିଥିଲେ, ହିନ୍ଦୁ ଧର୍ମକୁ, ବେସିକାଲି ତ ଓଡ଼ିଶାର ସହିତ ବେଙ୍ଗଲ ଯୋଡ଼ି ଯାଇଛି। ବେଙ୍ଗଲର ବେଶୀ ତୀର୍ଥଯାତ୍ରୀମାନେ ଏଠି ଆସନ୍ତି। ପ୍ରତ୍ୟେକ ଦିନ 3-4ଟି ବସ୍ ଲାଗେ ବିଭିନ୍ନ ଆଡ଼ୁ। ଆଉ ଯେଉଁମାନେ ପୁରୀ ଯାଆନ୍ତି, ପ୍ରାୟ ଫେରିଲା ବେଳକୁ ସମସ୍ତେ ଗୋପୀନାଥ ମନ୍ଦିର ଦର୍ଶନ କରି ଯାଆନ୍ତି। ଆଉ ଯେଉଁମାନେ ପୁରୀ ଫେରୁଛନ୍ତି ଯାଉଛନ୍ତି, ଭାୟା ଗୋପୀନାଥ ମନ୍ଦିର ହେଇକି ଯାଉଛନ୍ତି। ପ୍ରଭୁ ଯେତେବେଳେ ଏଠି ଚିତ୍ରକୂଟ ପର୍ବରୁ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଆଣିକି ଏଠି ସ୍ଥାପନା ଏଠି ନେବା ପାଇଁ ପୁରୀକୁ ନେଇଯାଉଥିଲେ, ସେ ଚାହିଁଲେ ଏଇଠି ସ୍ଥାପିତ ହେବା ପାଇଁ। ଏ ମୂର୍ତ୍ତିକୁ କେହି ଉଠେଇ ପାରିଲେନି। ରେମୁଣା ରମଣୀୟ ପରିସ୍ଥିତିକୁ ଦେଖିକି ଆଉ ସେ କହିଲେ, ନା, ଏଇଠି ମୋତେ ଭଲ ଲାଗୁଛି। କିନ୍ତୁ ଲାଙ୍ଗୁଳା ନରସିଂହ ଦେବ ଚାହୁଁଥିଲେ ପୁରୀରେ ସ୍ଥାପନ କରିବା ପାଇଁ, ପ୍ରଭୁ ଚାହିଁଲେ ରେମୁଣାରେ ସ୍ଥାପିତ ହେବା ପାଇଁ।
କୁହାଯାଏ ଯେ ଏହି ଗୋପୀନାଥଙ୍କ ମୂର୍ତ୍ତିକୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ସୀତାଦେବୀଙ୍କ ଅନୁରୋଧରେ ନିଜ ଧନୁ ତୀରରେ ଚିତ୍ରକୂଟରେ ଗଢ଼ିଥିଲେ। ସୀତାଦେବୀଙ୍କ ସ୍ପର୍ଶରେ ଏହି ମୂର୍ତ୍ତି ଜୀବନ୍ତ ହୋଇଯାଇଥିଲେ। ଏଠାରେ କ୍ଷୀର ଭୋଗ ଅମୃତ କେଳି ନାମରେ ଦିଅଙ୍କ ପାଖରେ ଅର୍ପଣ କରାଯାଇଥାଏ। କ୍ଷୀର, ଚିନି, ଖୁଆ ଓ ଗୁଜୁରାତି ଅଳେଇଚରେ ଏହା ପ୍ରସ୍ତୁତ କରାଯାଏ।
ସମୁଦ୍ର କୂଳ ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଭାରତ କ'ଣ, ଓଡ଼ିଶା ସାରା ଭର୍ତ୍ତି ହେଇଛି ସି ବିଚ୍। କିନ୍ତୁ ବାଲେଶ୍ୱର ପାଖେ ଅଛି ଗୋଟେ ୟୁନିକ୍ ସି ବିଚ୍, ଯେଉଁଠିକି ଜୁଆରଟା ଅଲମୋଷ୍ଟ 2-3 କିଲୋମିଟର ଭିତରକୁ ପଳାଏ, ପୁଣି ଫେରିକି ଆସେ। ସେଥିପାଇଁ ସେଇ ୟୁନିକନେସ୍ ପାଇଁ ବିଭିନ୍ନ ସାରା ପର୍ଯ୍ୟଟକମାନେ ଆସନ୍ତି ଏଇ ଚାନ୍ଦିପୁର ବିଚ୍କୁ। ନିକଟରେ ଅଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତା ଛଡ଼ା ବିଭିନ୍ନ ଜାଗାରୁ ଆସନ୍ତି। ଏଇ ଚାନ୍ଦିପୁର ବିଚ୍କୁ ଯେଉଁମାନେ ଆସନ୍ତି, ସେମାନେ ବିଚ୍କୁ ତ ଏନ୍ଜୟ କରନ୍ତି, ଆଉ ଆଖପାଖରେ ମିଳୁଥିବା ବିଚ୍ ଫୁଡ଼କୁ ବି ଏନ୍ଜୟ କରନ୍ତି।
ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ଚାନ୍ଦିପୁର ବେଳାଭୂମି। ଏହି ବେଳାଭୂମିକୁ ପ୍ରତ୍ୟେକ ଦିନ ଅନେକ ସାରା ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି।
ପୁରୀ ବିଚ୍ ଆଉ ଏଇ ବିଚ୍ଟା ପୁରା ଡିଫରେଣ୍ଟ ଅଛି। ପୁରୀ ବିଚ୍ ତ ଆମେ ଅନେକ ବାର ଯାଇଛୁ, କିନ୍ତୁ ଏଇ ବିଚ୍ରେ ଆମେ ଏଇଠି ବସିକି ଆରାମସେ ଏନ୍ଜୟ କରିପାରୁଛୁ। ଆଉ ବାକି ରହିଲା ପୁରୀରେ ବହୁତ ଗହଳି, ମାନେ ବହୁତ ନଏଜ୍ ପୁରା ସେଇଠି, ପଲ୍ୟୁସନ୍, କିନ୍ତୁ ଏଇଠି ପୁରା ମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଛୁଆଙ୍କ ପାଇଁ ବହୁତ ଖେଳିବା ପାଇଁ ବହୁତ ଭଲ ଫେସିଲିଟି ଅଛି, ଖାଇବା ପିଇବା ବି ସବୁ ବହୁତ ବଢ଼ିଆ ଅଛି। ମେନ୍ ଏଇଠି ବସିକି ଆରାମସେ ବିଚ୍ଟାକୁ ଏନ୍ଜୟ କରି ପାରୁଛୁ ଆରାମସେ, ବଢ଼ିଆ ବଢ଼ିଆ ଲାଗୁଛି ଏଇଠି।
मैं तो इंटरनेट में देखा था, पहली बार यहाँ पे आया हूँ। इससे पहले पुरी में गया था, उससे तो काफ़ी डिफरेंस है। यहाँ भीड़ बहुत कम है।
ଚାନ୍ଦିପୁର ବିଚ୍ର ଗୋଟେ ହିଁ ଖାସିୟତ ଯାହା ମୁଁ ଶୁଣିଥିଲି, ଯାହା ସବୁ ଇଏରେ କି ଯେ ସବୁ ବିଚ୍ ତୁଳନାରେ ଏ ବିଚ୍ ହେଉଛି ୟୁନିକ୍, because ସବୁ ସମୁଦ୍ରରେ କି ପାଣି କୂଳ ପର୍ଯ୍ୟନ୍ତ ଥାଏ, ଏଠି ପାଣି ବ୍ୟାକୱାର୍ଡ଼ସରେ କି ଥାଏ। ପାଣି ତା'ର ଆସିବା ଟାଇମ୍ରେ କି ଆସିବ, ଯାହାର ଥିବ ଦେଖିବା ପାଇଁ ସେ ତାର ତାକୁ ଫିଲ୍ କରିବ, ଅଦରୱାଇଜ୍ ପାଣି ନାହିଁ। ତ ତାପରେ ହେଉଛି ଯେହେତୁ ଏଠି ମିସାଇଲ୍ର ସବୁ କ୍ଷେପଣାସ୍ତ୍ର ଇଏ ଘାଟି ବି ଅଛି, ତ ଯେତେବେଳେ ମିସାଇଲ୍ ଉତ୍କ୍ଷେପଣ ବି ହେଉଛି, ତ ତାର ଯେହେତୁ ପାଣି ତାର ଟାଇମ୍ରେ କି ନଥାଏ, ତ ଯେହେତୁ ଡ୍ରାଏ ଥାଏ, ତ ମିସାଇଲ୍ ପଡ଼ିଲା ପରେ ଆମେ ରିସାଇକେଲ୍ ପାଇଁ କିଛି ତା ଦେହରୁ ସବୁ ପୁଣି DRDO ତାକୁ ସବୁ ଜିନିଷ ନେଇଯାଇକି ପୁଣି ତାକୁ ରିସାଇକେଲ୍ ହୁଏ। ତ ଆମର ଇକୋନୋମି ଉପରେ କି ଯେମିତିକି ଅଲଗା ଅଦର କଣ୍ଟ୍ରିରେ କି ଇକୋନୋମି ଉପରେ କି ବହୁତ ସାରା ଏଫେକ୍ଟ ପଡ଼େ, ସମୁଦ୍ରରେ ଚାଲିଗଲା ଚାଲିଗଲା ପାର୍ଟସ୍, ବଟ୍ ଏଠି ଆମର ଇକୋନୋମିରେ ବି ସେଟା ପୁଣି ଆମେ ତାକୁ ରିସାଇକେଲ୍ କରିପାରୁଛୁ। ଆଉ ତା ସହିତ ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ସବୁକିଛି।
ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ଓଡ଼ିଶା ସରକାରଙ୍କର ଏକ ପାନ୍ଥନିବାସ ମଧ୍ୟ ରହିଛି, ଯେଉଁଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ବେଳାଭୂମିରେ ଆପଣ ଅନେକ ବିଚ୍ ଫୁଡର ମଜା ମଧ୍ୟ ନେଇପାରିବେ। ବିଶେଷ ଭାବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହ ଦେଶର ଅନେକ ପ୍ରାନ୍ତରୁ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି।
ବାଲେଶ୍ୱର ଆସିଲେ ଆପଣ ରହିବେ କେଉଁଠି? ବହୁତ ଜାଗା ବୁଲିବାକୁ ତ ଅଛି, ରହିପାରିବେ ବିଭିନ୍ନ ହୋଟେଲରେ। ଆଣ୍ଡ ଅଫକୋର୍ସ ଚାନ୍ଦିପୁରରେ ଅଛି ଗୋଟେ ବ୍ୟୁଟିଫୁଲ୍ ପାନ୍ଥନିବାସ।
କିନ୍ତୁ ତା ଛଡ଼ା ଗୋଟେ ବହୁତ ଏକ୍ସଟିକ୍ ପ୍ଲେସ୍ ହେଉଛି ହରି ପ୍ଲାଜା ହୋଟେଲ। ଏଇ ହରି ପ୍ଲାଜା ହୋଟେଲରେ you will actually get real VIP treatment.
ବାଲେଶ୍ୱରରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳ। ଏହି ପର୍ଯ୍ୟଟନ ସ୍ଥଳ ବୁଲିବାକୁ ହେଲେ ଆପଣଙ୍କୁ ଏଠାରେ ରହିବାକୁ ପଡ଼ିବ। ଆଉ ଏଠାରେ ରହିବା ପାଇଁ ଅନେକ ସୁବିଧା ମଧ୍ୟ ରହିଛି, ଯେମିତିକି ବାଲେଶ୍ୱର ସହରରେ ଥିବା ହୋଟେଲ ହରି ପ୍ଲାଜା।
ବାଲେଶ୍ୱରରେ ସବୁ କିଛି ଅଛି, ମାନେ ସ୍ପେସିଆଲି ଟୁରିଜିମ୍ ପାଇଁ। ଏଠି ସି ବିଚ୍ ଅଛି, ଆପଣଙ୍କ ହିଲ୍ ଷ୍ଟେସନ୍ ବି ଅଛି, ଆଉ ଭଲ ଭଲ ମନ୍ଦିର, ପୁରାତନ ମନ୍ଦିର ବି ଅଛି। ତ ଟୁରିଷ୍ଟ ମାନେ ଆସିଲେ ବହୁତ ସାରା ଜାଗା ଅଛି, ସେମାନେ ଉପଭୋଗ କରିପାରିବେ। ଆଉ ବାଲେଶ୍ୱର ସେତେଟା କଷ୍ଟଲି ବି ନୁହେଁ, ଯେଉଁଠି ତାଙ୍କୁ ଏକୋମୋଡେସନ୍ ପାଇଁ ବହୁତ ଅଧିକା ପଇସା ସ୍ପେଣ୍ଡ କରିବା ପାଇଁ ପଡ଼ିବ କି ଖାଇବା ପାଇଁ ଅଧିକା ପଇସା ସ୍ପେଣ୍ଡ କରିବା ପାଇଁ ପଡ଼ିବ। ତ ବାଲେଶ୍ୱରରେ ସେମାନେ ବହୁତ କମ୍ ଖର୍ଚ୍ଚରେ ଆଉ ଭଲ ଭଲ ପ୍ଲେସ୍ ସବୁ ବୁଲିପାରିବେ। ଏଠି ଯେଉଁମାନେ ଆସିକି ରହିଛନ୍ତି, ଯେଉଁ ପର୍ଯ୍ୟଟକମାନେ, ସମସ୍ତେ ପ୍ରାୟ ଖୁସି ହେଇକି ଯାଇଛନ୍ତି ଆଉ ଭଲ କମେଣ୍ଟ ସବୁ ଦେଇକି ଯାଇଛନ୍ତି। କେବେ କାହିଁ ଆଜି ପର୍ଯ୍ୟନ୍ତ କେହି ତ ଖରାପ ବୋଲି କହିନାହାନ୍ତି।
ଲକ୍ଜରିୟସ୍ ଆକୋମୋଡେସନ୍ ସହ ଏଠାରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏବଂ ବିଦେଶୀ ଖାଦ୍ୟ ପର୍ଯ୍ୟଟକମାନଙ୍କୁ ପରସା ଯାଇଥାଏ।
ଏକ୍ସପ୍ଲୋର ଓଡ଼ିଶାର ଏହି ଏପିସୋଡ଼ରେ ବାଲେଶ୍ୱରରେ ଆମେ ଦେଖିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ଆମେ ଗଲୁ ଚାନ୍ଦିପୁର ବିଚ୍। ଏଇ ଏପିସୋଡ଼ରେ ତ ବହୁତ କିଛି ଦେଖିଲୁ, କିନ୍ତୁ ବାଲେଶ୍ୱରରେ ଆହୁରି ବି ବହୁତ କିଛି ରହିଛି, ଆଉ ସେଇଟା ଆମେ ଦେଖିବା ନେକ୍ସଟ ଏପିସୋଡ଼ରେ। ନେକ୍ସଟ ଏପିସୋଡ଼ରେ ରହିଛି ଗୋଟେ ବ୍ୟୁଟିଫୁଲ୍ ସାଙ୍ଚୁରୀ ଆଉ ତା ଛଡ଼ା ମନ୍ଦିର। We'll meet you in the next episode of Explore Odisha. Till then, bye. Odisha Tourism presents Explore Odisha, powered by Renault Triber.